ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ ଗୋଟେ ନିଆରା ଜିନିଷ ଅଛି, ମାନେ ୟୁନିକ୍ ଜିନିଷ ଉପରେ ମୁଁ ଏ ଭିଡ଼ିଓଟି ଆଣିଛି। ତେଣୁ ଦୟାକରି ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ୟୁନିକ୍ ଜିନିଷଟି ହେଲା, ଆଜି ହେୟାରର ମାନେ ନ୍ୟାଚୁରାଲ୍ ହେୟାର କଲର୍ ଆମେ କେମିତି ଘରେ ତିଆରି କରିବା ହେୟାର ପ୍ୟାକ୍, ସେ ବିଷୟରେ ମୁଁ ଆଲୋଚନା କରିବି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ଆଗରୁ କେଉଁ କେଉଁ ଜିନିଷ ଆମେ ନେଇକିନା କରିବା ହେୟାର ପ୍ୟାକ୍, ସେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆଲୋଭେରା, ଆଲୋଭେରାର ଜେଲ୍ଟା ନେବା, ତା ଦେହରୁ କାଢ଼ିବା। ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ ଆଲୋଭେରା, ତେଣୁ ମାର୍କେଟରେ ମିଳୁଛି ଆଲୋଭେରା ଜେଲ୍, ତାକୁ ବି ୟୁଜ୍ କରିପାରିବା। ଏଇଟା ହେଉଛି ଲବଙ୍ଗ। ଲବଙ୍ଗ 10ରୁ 12ଟା ଲବଙ୍ଗ ନେବା, ଚାହା ପତି ନେବା, ଏଠି ଦହି ନେବା। ମନେ ରଖିଥିବେ ସବୁବେଳେ, ଦହିଟା ଯେତେ ଖଟା ହେବ ସେଟା ଚୁଟି ପାଇଁ ସେତେ ଭଲ, ଡାଣ୍ଡ୍ରଫ୍ ପାଇଁ। ତେବେ ନଡ଼ିଆ ତେଲ ନେବା। ଏଟା ହେଉଛି କଫି ପାଉଡ଼ର ନେବା। ଆପଣଙ୍କ କେଶ ଯେତେ ବଡ଼ ସେଇ ଅନୁସାରେ ନେବେ। ଏଇଟା ହେଉଛି ନୁପୁରର, ଗୋଦରେଜର ନୁପୁର ମେହେନ୍ଦି ନେବା, 100% ପିଓର ଆଣ୍ଡ ହିନା, ସେଇଟାକୁ ନେବା। ମେହେନ୍ଦିକି ଲୁକ୍ ୱାର୍ମ ୱାଟରରେ ଆମେ ମାନେ ଗୋଳେଇବା। ଲୁକ୍ ୱାର୍ମ ମାନେ ଅଳ୍ପ ଉଷୁମ ଥିବ, ବେଶୀ ଗରମ ନଥିବ ନା ବେଶୀ ଥଣ୍ଡା ନଥିବ, ଗୋଳେଇବା। ସେଥିରେ ତ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ ଆପଣମାନଙ୍କୁ କହିଥିଲି। ତେବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଟା ପରିଷ୍କାର କରି ଧୋଇ ଆଣିଲି, ତା ଆଗଟାକୁ କାଟିଦେବା, ସାଇଡ଼୍ ଗୁଡ଼ାକୁ କାଟିଦେବା। ଦେଖିପାରୁଥିବେ, ତା ଉପର ଆଉ ସାଇଡ଼୍ ଗୁଡ଼ା କାଟି ଦେଇଛି, ଏଥିରୁ ବାହାର କରିଦେବା। ଏମିତି ବାହାର କରିଦେବେ। ତାକୁ ଗ୍ରାଇଣ୍ଡର ଜାର୍ରେ ଟିକେ ଗ୍ରାଇଣ୍ଡ କରିଦେବେ, ନହେଲେ ଠିକ୍ସେ ମିଶିବନି ମେହେନ୍ଦି ସାଙ୍ଗରେ। ଏ ପ୍ୟାକ୍ଟା ଆପଣମାନଙ୍କର କ'ଣ କେଉଁ କେଉଁ ଜିନିଷକୁ ପ୍ରିଭେଣ୍ଟ କରିବ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର ମାନେ କହିଦେଉଛି। ନୁପୁର ମେହେନ୍ଦି ହେଉଛି, ନୁପୁର ମେହେନ୍ଦି 100% ପିଓର ଅର୍ଗାନିକ୍ ପ୍ରଡ଼କ୍ଟ। ନୁପୁର ମେହେନ୍ଦି ଭଲ ପ୍ରଡ଼କ୍ଟ। ମାନେ ପୁରୁଣା କାଳରେ ମୁଁ ଶୁଣିଛି, ମୋ ଜେଜେମା କହେ, ମେହେନ୍ଦି ପତ୍ରକୁ ବାଟିକିନା ଚୁଟିରେ ଲଗାନ୍ତି। କିନ୍ତୁ ଆମେ ତ ସେ ଜିନିଷ ଆଭେଲେବୁଲ୍ ଏବେ ନାହିଁ। ମେହେନ୍ଦି ପତ୍ର ଅପେକ୍ଷା ଏଇଟା ହେଉଛି ନୁପୁର 100% ପିଓର। ଏ ଜିନିଷ ୟୁଜ୍ କଲେ ନ୍ୟାଚୁରାଲ୍ ବି ଏଇଟା ହେୟାରକୁ ଆମର ମାନେ ଷ୍ଟ୍ରେଟ୍ ରଖିବ ଆଉ କଲର୍ ବି ଏ ହେବ, ଆଣ୍ଟି ଡାଣ୍ଡ୍ରଫ୍, ଡାଣ୍ଡ୍ରଫ୍ ବି ପ୍ରିଭେଣ୍ଟ କରିବ ଆଉ ଚୁଟିର ଷ୍ଟ୍ରେନ୍ଥ ରଖିବ, ମାନେ ହେୟାର ଫଲ୍ ହେବନି। ଆପଣମାନେ କହିବେ ଖାଲି ମେହେନ୍ଦି ତ କରିଥାନ୍ତେ, ଆକୁ ସବୁ ମିଶାଇବାର କାରଣ ହେଉଛି ନଡ଼ିଆ ତେଲ ମେହେନ୍ଦିଟା ଚୁଟିକୁ ଡ୍ରାଏ କରିଦେବ। ଏସବୁ ଜିନିଷ ମିଶାଇବା ଦ୍ୱାରା ଡାଣ୍ଡ୍ରଫ୍ ବି କଣ୍ଟ୍ରୋଲ କରିବ ଆଉ ଚୁଟିର ଷ୍ଟ୍ରେନ୍ଥ ବଢ଼େଇବ, ହେୟାର ଫଲ୍ ପ୍ରିଭେଣ୍ଟ କରିବ ଆଉ କଲର୍ ବି କରିବ। ଯେଉଁମାନଙ୍କର ଚୁଟି ପାଚି ଯାଉଛି, ବିଶେଷ କରି ଗୋଟେ ମାସରେ ଥରେ ଲଗେଇବେ, ଗୋଟେ ମାସ ଯାଏଁ ସେ କାମ ଦେବ। ମାନେ ଗୋଟିଏ ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍, ମାନେ ଏତେ ସାରା ପ୍ରୋବ୍ଲେମର ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍ ହେଉଛି ନୂପୁର ମେହେନ୍ଦି ସାଙ୍ଗରେ ଏସବୁ ଜିନିଷ ଆଡ଼୍ କରି ଆମେ ଗୋଟେ ହେୟାର ପ୍ୟାକ୍ ବନେଇବା। ପ୍ରଥମ ଦିନ ଆମେ ହେୟାରକୁ ସଫା କରିଦେବା ସାମ୍ପୋ ଦ୍ୱାରା। ଯେକୌଣସି ବ୍ରାଣ୍ଡର ଆପଣ ସାମ୍ପୋ ୟୁଜ୍ କରନ୍ତି, ତାକୁ ସଫା କରିଦେବେ। ତା ପରଦିନ ହେୟାରରେ ତେଲ ଲଗାଇବେ ନାହିଁ। ତା ପରଦିନ ମର୍ଣ୍ଣିଂରୁ ଏ ଯେଉଁ ଜିନିଷକୁ ଆମେ ଆଜି ରାତିରେ ତିଆରି କରିବା, ସେଇଟା ମର୍ଣ୍ଣିଂରେ ଲଗେଇବେ, 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାପରେ ଖାଲି ଥଣ୍ଡା ପାଣିରେ ତାକୁ ୱାଶ୍ କରିଦେବେ, ଆଉ ସଫା କରିବେନି। ତାପରେ ତା ପରଦିନ ହେୟାରରେ ଅଏଲ୍ ମ୍ୟାସେଜ୍ କରିବେ, ଟିକେ ହାଲକା ଉଷୁମ କରି ନଡ଼ିଆ ତେଲ, ଯେଉଁ ଯିଏ ଯେଉଁ ହେୟାର ଏ ଯେଉଁ ଅଏଲ୍ ୟୁଜ୍ କରୁଛନ୍ତି, ସେମାନେ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ପ୍ରୋସେସଠୁ ଆରମ୍ଭ କରିବା। ଏଠି ଗୋଟେ କପ୍ ପାଣି ନେଇଛି, ଆଉ ଗୋଟେ କପ୍ ପାଣି ନେଇଯିବା। ପାଣି ବର୍ତ୍ତମାନ ଉଷୁମ ହେଇଗଲାଣି। 2 ଚାମଚ ଚାହା ପତି ପକାଇବା, 10ରୁ 11ଟା ଲବଙ୍ଗ ପକାଇଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ପ୍ରଥମେ ମୁଁ ଏଇ କଣ୍ଟେନର୍ ନେଇଛି, ଟିଫିନଟା, ଏଇଟା ଏୟାର ଟାଇଟ୍ ଟିଫିନ୍। ପ୍ରଥମେ ନେଇଯିବା। ପ୍ରଥମେ ନେଇଗଲି ମେହେନ୍ଦି, ଉପରୁ ମେହେନ୍ଦି, ତାପରେ କଫି ପାଉଡ଼ରକୁ। କଫି ପାଉଡ଼ର ମୁଁ 2ଟା ପକାଇଛି, 2ଟା ନେଇଛି। କଫି ପାଉଡ଼ର ପକାଇବା ଦ୍ୱାରା ପାର୍ଲରରେ ଯେମିତି ବ୍ରାଉନ୍ କଲର୍ ଚୁଟି କରନ୍ତି, ନ୍ୟାଚୁରାଲି ଆମେ ସେଇ ଭଲସେ କଫିକି ଆଉ ମେହେନ୍ଦିକି ମିକ୍ସ କରିଦେବା। ତାପରେ ଗୋଟେ ଚାମଚ ନଡ଼ିଆ ତେଲ ଦେଇଦେବା, ଆଉ ଗୋଟେ ହାଫ୍ ଚାମଚ। ତାକୁ ପ୍ରଥମେ ଭଲସେ ମିକ୍ସ କରିଦେବା। ତାପରେ ଲେମ୍ବୁକୁ ମିକ୍ସ କରିବା। ତାପରେ ଆଲୋଭେରା ଜେଲ୍କୁ ଆମେ ମିକ୍ସ କରିଦେବା। ଭଲସେ ମିକ୍ସ ରହିବ କରିଦେବା, ଯେମିତି ପଲ୍ପ ନ ରହିବ। ତାପରେ ଆସ୍ତେ ଆସ୍ତେ କରି ଚାହା ପତି ଯେଉଁ କରିଥିଲେ ତାକୁ ମିକ୍ସ କରିବା। ଯେମିତି ପଲ୍ପ ନ ରହିବ। ଦହି, ଦହିକି ମିକ୍ସ କରିଦେବା। ଦେଖିପାରୁଥିବେ, ପୁରା ଭଲସେ ମିକ୍ସ କରିବେ, ଯେମିତି ପଲ୍ପ ନ ରହିବ। ଏବେ ରେଡ଼ି ହେଇଗଲା। ଏବେ ତାକୁ ଏୟାର ଟାଇଟ୍ କରି ରଖିଦେବା। ଏହା ମର୍ଣ୍ଣିଂରୁ ତାକୁ ଲଗାଇବା। ନେକ୍ସଟ ମର୍ଣ୍ଣିଂ ହେଇଗଲା। ମୁଁ ଯେଉଁ ରଖିଥିଲି ମିକ୍ସ କରିକିନା ଦେଖାଇ ଦେଉଛି କେମିତି ତା କଲର୍ ଆଉ ଇଏ ଥିକନେସ୍ଟା ଆସିଛି। ତାକୁ ବର୍ତ୍ତମାନ ଚୁଟିରେ ଲଗେଇବା, 2 ଘଣ୍ଟା ପରେ ଧୋଇଦେବା ଖାଲି ପାଣିରେ। ଦେଖିପାରୁଥିବେ, ଶିରା ଶିରା କରି ସବୁ ଲଗେଇଦେଲି। ତାପରେ 2 ଘଣ୍ଟା ଛାଡ଼ିଦେବା, ତାପରେ ସଫା କରିଦେବା। ତେବେ ଚାଲନ୍ତୁ ସଫା କରିବା।
ପଗାରେ ପଡ଼ିଲେ ଫାଟି ଯାଉଛି ଆଳୁ ସବୁ।
ହୁଁ। ଗୋଟେ ପୋଲ।
ବନ୍ଦ।